ଭିଜିଲାନ୍ସ ଜାଗୃକତା ସପ୍ତାହ ଉପଲକ୍ଷେ ସତ୍ୟନିଷ୍ଠା ସପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଭିଜିଲାନ୍ସ ଜାଗୃକତା ସପ୍ତାହ 2025 ଅବସରରେ ପାରଳାଖେମୁଣ୍ଡି ଜିଲ୍ଲା ସିଭିଲ କୋର୍ଟ ପ୍ରାଙ୍ଗଣରେ ସତ୍ୟନିଷ୍ଠା ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ସେସନ୍ସ ନ୍ୟାୟାଧୀଶ ଗଜପତି ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଓ ସେସନ୍ସ ନ୍ୟାୟାଧୀଶ ଶ୍ରୀ ବିଭୁ ପ୍ରସାଦ ପଣ୍ଡା, ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଶ୍ରୀ ନରୋତ୍ତମ ସେଠୀ, ସିଭିଲ ଜଜ୍ ପାରଳାଖେମୁଣ୍ଡି ଶ୍ରୀ ଜୀବନାନନ୍ଦ ପାଢ଼ୀ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀ ପ୍ରସନ୍ନ କୁମାର ବେହେରା, ସଚିବ ଜିଲ୍ଲା ବିଧି ସେବା କାର୍ଯ୍ୟାଳୟ ଶ୍ରୀ ବିମଳ ରାଉଳ, ସିଭିଲ ଜଜ୍ ମହିଳା ଅଦାଲତ ଶ୍ରୀମତୀ ରଶ୍ମିତା ସାହୁ, ଏସ୍ଡିଜେଏମ୍ ପାରଳାଖେମୁଣ୍ଡି ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତରାୟ, ପବ୍ଲିକ ପ୍ରସିକ୍ୟୁଟର ଜିଲ୍ଲା ଅଦାଲତ ଶ୍ରୀ ରାଜେଶ କୁମାର ମିଶ୍ର ପ୍ରମୁଖ କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ଏହା ସହିତ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଜିଲ୍ଲାର ଅନ୍ୟାନ୍ୟ ଅଦାଲତ ପ୍ରାଙ୍ଗଣରେ ମଧ୍ୟ ଆୟୋଜିତ ହୋଇଥିଲା।